ତେଲ ହିଁ ସରିଯାଇଛି। ଏକ୍ସଟ୍ରିମଲି ଅକ୍ୱାର୍ଡ଼ ସିଚୁଏସନ୍ ଭଳିଆ କ୍ରିଏଟ୍ ହୁଏ। ଆପଣମାନେ କହୁଥିବେ ବୋଧେ ୟାଙ୍କ ଘରେ ଖାଲି ଦହିବରା ହିଁ ଖାଲି ଖାଆନ୍ତି। ଗୁଡ୍ ମର୍ଣ୍ଣିଂ ଦୋସ୍ତ, ସମସ୍ତଙ୍କୁ ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳ ପରୁ ଆମର ସେମିତି କିଛି ପ୍ଲାନିଂ ନାହିଁ ଆଜି ଦିନର କ'ଣ କରିବାର ଅଛି କି ନାହିଁ, କିନ୍ତୁ ସକାଳୁ କ'ଣ ହଉ କି ନ ହଉ, ଆମର ବ୍ରେକଫାଷ୍ଟରେ ଟିକେ ଦହିବରା ହେଇଗଲେ ଦହିବରା ମାଡ଼ଟା ସେଇଟା ହିଁ ଜମିଯିବ, ପୁରା ଦିନ ଦିନ ବନିଯିବ ଆମର। ତ ଆମର ଆସିଯାଇଛି ଦହିବରା, ଆମେ ସାଙ୍ଗ ହେଇକି ସବୁ ବସି ଏବେ ଦହିବରା ଖାଉଛୁ। ଆଉ ଆପଣମାନେ କହୁଥିବେ ବୋଧେ ୟାଙ୍କ ଘରେ ଖାଲି ଦହିବରା ହିଁ ଖାଲି ଖାଆନ୍ତି। ନାଇଁ, ଆମ ଘରେ ବହୁତ ସାରା ଜିନିଷ ଖାଆନ୍ତି, କିନ୍ତୁ ଦହିବରା ହେଉଛି ପ୍ରିଫରେବଲ୍ ଆଇଟମ୍ ଯଦି ଅଲଗା କିଛି ଆଇଟମ୍ ବନେଇ ପାରୁନୁ। ଆଉ ଦହିବରା ସେମିତି ବି ଆପଣ ଦେଖିବେ ଯେଉଁ କ୍ୱାଣ୍ଟିଟିର ସେମାନେ ଗୋଟେ ହାଫ୍ ପ୍ଲେଟ୍ରେ ଦେଉଛନ୍ତି, ଏଇ ଯେଉଁ କ୍ୱାଣ୍ଟିଟିର ସେମାନେ ଦେଉଛନ୍ତି, ଏ କ୍ୱାଣ୍ଟିଟି ଆପଣ ଗୋଟିଏ ଥର ଖାଇବେ, ପାଖାପାଖି 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଭୋକ ଲାଗିବନି। ତେଣୁ ବହୁତ ହିଁ ଫୁଲଫିଲିଂ ଖାଦ୍ୟ। ତେଣୁ ଆପଣ କହିବେ ଯେ ନାଇଁ, ଦହିବରା ଖାଇ କେମିତି କ'ଣ ରହିଯାଉଛନ୍ତି? ନାଇଁ, ସେ କଥା ନାହିଁ, ଏଇଟା ବହୁତ ଫୁଲଫିଲିଂ ଲାଗେ ବୋଲି ହିଁ ଆମେ ଖାଉ। ଆଉ ପ୍ଲସ୍ରେ କ'ଣ ନା, ଆଉ ଆମେ ଟିକେ ଟକରା ଲୋକ, ତେଣୁ ଆମକୁ ଟିକେ ବହୁତ ଭଲ ଲାଗେ, ଆଉ ତ ସେଆକୁ ଖାଉ। ଆଉ ତ ଆଗକୁ ଯଦି କିଛି ଆମର ଆଜି ଡେର ପ୍ଲାନ୍ ହେଉଛି, ତେଣୁ ଆମେ ନିଶ୍ଚିତ ଆପଣଙ୍କୁ ଜଣେଇବୁ। ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଷ୍ଟେ ଟ୍ୟୁନ୍ ମାନେ ହିଁ କଣ୍ଟିନ୍ୟୁ ରୁହନ୍ତୁ। ଆଉ stay tune, sorry, double double mean double double କହିଦେଉଛି, ମାଫ କରିବେ। ଆଉ ହୋପଫୁଲି ଆପଣଙ୍କୁ ସେ ଯେଉଁ ସାବିତ୍ରୀର ଆମର ଯେଉଁ ବ୍ଲଗ୍ ବନେଇଥିଲୁ, ଆପଣମାନଙ୍କୁ କାଲିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଣ୍ଡ ତା ପୂର୍ବଦିନ ବି ଯେଉଁ ମୁଁ ସମ୍ବଲପୁରୀରେ କହିଥିଲି, ସେଇ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଭାଇ, ଲାଇକ୍ ଗୋଟେ ଗୋଟେ କର। ନ ଲାଗୁଛି, ମୁଁ ଏବେ କହିଦେଉଛି ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଆଗକୁ ସେମିତି କହିବିନି। ୟୁଟ୍ୟୁବ୍ କଲାବେଳେ ମୋର ସେମିତି କ୍ରାଇଟେରିଆ ନଥିଲା ଯେ ମୁଁ ବସିକି କହିବି ଆପଣଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏସବୁ କରିବାର ମୋର ମୋଟିଭ୍ ନଥିଲା। ଯଦି ଆପଣଙ୍କୁ ଭଲ ଲାଗୁଛି କରନ୍ତୁ, ଯଦି ନ ଲାଗୁଛି ଡିସଲାଇକ୍ ବି କରନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନଙ୍କ ହାତରେ ମୋବାଇଲ, ଆପଣମାନେ ଯାହା କରିବା କଥା କରିପାରିବେ। ଓକେ, ସୋ ଟାଇମ୍ ଏବେ ପାଖାପାଖି 5ଟା 45। ଆଉ ଆମେ ଏବେ ଖରାବେଳେ ଶୋଇପଡ଼ିଥିଲୁ, ସେମିତି କିଛି କାମ ନଥିଲା। ଆଉ ଉଠିଲା ପରେ ଆସିଲୁ, ମାମାର ଟିକେ ତାର ଆଇବ୍ରୋ ଟିକେ ସାଇଜ୍ କରିବାର ଥିଲା, ତ ସେଥିପାଇଁ ଗଲୁ, ସେଲୁନ୍ ଗଲୁ। ଆଉ ସେ ସେଲୁନ୍ରୁ ଫେରିକି ଆଉ ଏତେ ଆଉ ମାନେ ମାନ୍ଦା। ଆମର ଫାଷ୍ଟ କଥା ପ୍ଲାନ୍ ଥିଲା ଯେ ଏଠୁ ସେଲୁନ୍ରୁ ବାହାରି ସାରିଲା ପରେ ଯାଇକି ଟିକେ ଗାଡ଼ି ଫାଡ଼ି ଶିଖିଥାନ୍ତୁ। ଦେଖିଲା ବେଳକୁ ଆଉ ଇଚ୍ଛା ଏତେ ହେଲାନି ଗାଡ଼ି ଶିଖିବା ପାଇଁ। ଭଏସ୍ ବି ଡାଉନ୍ ଲାଗୁଛି, ମାନେ ଏମିତି କ'ଣ ଏଇଟା ବାର ବାର ଏତେ କଥା ହେବାର ଏତେ ଗୋଟେ ଆମର ଅଭ୍ୟାସ ନାହିଁ। ତେଣୁ ନୂଆ ନୂଆ ଏମିତି କଥା ହେଲା ବେଳକୁ ଟିକେ ଭଏସ୍ ଟିକେ ଏମିତି ଡାଉନ୍ ହେଇଯାଉଛି। ପ୍ଲସ୍ ଭାବୁଛୁ ଟିକେ ଯାଇକି କେଉଁଠୁ ବୁଲି ପଡ଼ିକି ଆସିବୁ, ମନ ହେଉନି। ସବୁଦିନ ତ ସେମ୍ ନଥାଏ ନା, କେଉଁ ଦିନ କିଛି କାମ ଥାଏ, କେଉଁ ଦିନ କିଛି କାମ ନଥାଏ, ରେଷ୍ଟିଂ ଥାଏ। ଲାଗୁଛି ଆଜି ଗୋଟେ ଦିନ ହିଁ ମାନେ ପୁରା ରେଷ୍ଟିଂ ଟାଇମ୍ ଭଳିଆ ହିଁ ଚାଲୁଛି। ତ ୱିଦାଉଟ୍ ଏନି ୱାର୍କ ସବୁ ଜିନିଷ ଚାଲୁଛି। ତ ବୋଧହୁଏ ଆଜି ସେମିତି କିଛି ବ୍ଲଗ୍ରେ ଦେଖିବାକୁ ମିଳିବନି। ଯଦି ଆ ପରେ ବି ଯଦି କିଛି ଦେଖିବାକୁ ମିଳୁଛି, ତାହେଲେ ନିଶ୍ଚିତ କ୍ଲିପ୍ରେ ରଖିବି, ଅଦରୱାଇଜ୍ ଏଟାକୁ ଏଠି ଏଣ୍ଡ କରିଦେବା ବ୍ଲଗ୍ଟାକୁ। ହୋପଫୁଲି ନ୍ୟୁ ସକାଳରେ ନ୍ୟୁ ବ୍ଲଗ୍ରେ ଆମେ କିଛି ନୂଆ ଜିନିଷ ପାଇଁ ଦେଖିବା। ଆଜି ତ ସାବିତ୍ରୀର ପୂର୍ବ ଦିନ ଅଛି, ତେଣୁ ସାବିତ୍ରୀର ବ୍ଲଗ୍ଟା ମୋତେ ଲାଗୁଛି ବୋଧେ ଭଲ ଆସିବ। ସେଥି तब तक के लिए और ସେତେ ଟାଇମ୍ ତକ୍ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥିବେ। Thank you. କିଛି କାମ ନଥାଏ କହିକି ଯେତେବେଳେ ଆମେ କେଉଁଠି ଜାଗାରେ ବସି ପଡ଼ୁ, ଠିକ୍ ସେତିକି ଟାଇମ୍ ବେଳକୁ କିଛି ନା କିଛି ଗୋଟେ କାମ ପଡ଼ିଯାଏ। କ'ଣ କାମ ପଡ଼ିଲା ନା, ଆମର ଇଚ୍ଛା ହେଲା ଚାଲ ଟିକେ ଗେଡ଼ି ମାରିକି ଆସିବା, ନହେଲେ ଚାଲ ଟିକେ କଫି ଫଫି କ'ଣ ପିଇକି ଆସିବା। ତ କଫି ପିଇବା ପାଇଁ ଆମେ ଆସିକି ପାଖାପାଖି ପହଞ୍ଚିଗଲୁ କେଉଁଠି ନା ବିଗିଜ୍ରେ। ଆସିକି ଚାଲ ବିଗିଜ୍ରେ କଫି ପିଇବା। ଆଣ୍ଡ ନୂଆ ନୂଆ ବ୍ଲଗ୍ କଲାବେଳେ ଯଦି ବାହାରୁ ପଟେ ଲୋକ ଦେଖନ୍ତି, ମାନେ ଏକ୍ସଟ୍ରିମଲି ଅକ୍ୱାର୍ଡ଼ ସିଚୁଏସନ୍ ଭଳିଆ କ୍ରିଏଟ୍ ହୁଏ। ଲାଗେ ଯେମିତି ଗୋଟେ ନନ୍ଦନକାନନର ଜିରାଫକୁ କି ଗୋଟେ ଜାନବରକୁ ଆଗରେ ଗୋଟେ କ'ଣ ସର୍କସର ଡ୍ରେସ୍ ପିନ୍ଧି ଦେଇକି ଡ୍ୟାନ୍ସ କଲା ଭଳିଆ ସେମିତି ସବୁ ଅନେଇ ଅନେଇକି ଯାଆନ୍ତି। ଠିକ୍ ଅଛି, ନୂଆ ନୂଆ ଗୋଟେ ଜିନିଷ ଷ୍ଟାର୍ଟ ହେଲା ବେଳେ ବହୁତ ସାରା ଜିନିଷ କ'ଣ ହୁଏ ନା ଆଗକୁ ଆସେ। And most important thing ହେଉଛି ଆମେ ସେସବୁ ଫିଅର୍କୁ ହିଁ ଟ୍ୟାକେଲ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ସେ ଜିନିଷକୁ ଯେତେବେଳେ ଆଗକୁ ବଢ଼ିବା, ସେତେବେଳେ ଗୋଟେ ନିଜକୁ ଏକ୍ସପ୍ଲୋର୍ କରିବାକୁ ଆମକୁ ବହୁତ ସ୍କୋପ୍ ମିଳିଯିବ। ମାନେ କାଲି ସକାଳେ ଆସିକି ମୁଁ ତେଲ ପକେଇକି ଯାଇଛି ଏଇ ଷ୍ଟେସନରେ। ମାନେ ଲୋକ ଏଠୁ ଲମ୍ବିଥାନ୍ତି ପୁରା ସେ ପର୍ଯ୍ୟନ୍ତ, ପାଖାପାଖି 500 ମିଟର ପର୍ଯ୍ୟନ୍ତ ଲମ୍ବିଥାନ୍ତି। କିନ୍ତୁ ଆଜି ଗୋଟାଏ ବି ଲୋକ ନାହାନ୍ତି, କାହିଁକି ନା ଏ ପେଟ୍ରୋଲ ପମ୍ପରେ ତେଲ ହିଁ ସରିଯାଇଛି।